ତ ଭାଇ, ତୁମେ ମାନେ ଜାନିଥିବ ଜିଓ ସିମ୍, ଏୟାରଟେଲ୍ ସିମ୍ ଆଉ ଭିଆଇ ଯେତେଟା ବି ସିମ୍ ଅଛେ, ପ୍ରାୟ ପ୍ରାୟ ସବୁ ସିମ୍ରେ, ମାନେ ତିନିଟା ତ ଚଲୁଛେ ଏନକା ପ୍ରାୟ ପ୍ରାୟ, ଏୟାରଟେଲ୍, ଜିଓ ଆଉ ଜିଓର ନାଁ କାଣା ସେଟାକେ ମୋରୋ କରିଦିଅ। ତ ଭାଇ, ତୁମେ ମାନେ ତ ଜାନିଥିବ କିଛି ଦିନ ତଲେ ଅନନ୍ତ ଅମ୍ବାନୀ, ମାନେ ମୁକେଶ ଅମ୍ବାନୀଙ୍କର ପୁଅ ଅନନ୍ତ ଅମ୍ବାନୀର
ପ୍ରି ୱେଡିଂ ହେଇଛେ, ସେଥି ଖର୍ଚ୍ଚ ହେଇଛେ କହୁଛନ୍।
ଖର୍ଚ୍ଚା ହେଇଛେ କହୁଛନ୍ 1000 କରୋଡ଼ ଟଙ୍କା, ମାନେ 1000 କୋଟି ଟଙ୍କା। ତମକେ କାର୍ଡ ନି ମିଳିଥିବା ସେଟା ଅଲଗା କଥା ହେ। ସେ 1000 କରୋଡ଼ କେନ୍ତା କରି ଆଦା ହେବା ବୋଲିକରି, କେନ୍ତା କରି ରିକଭର ହେବା ବୋଲିକରି ଏখানে ମୁକେଶ ଅମ୍ବାନୀ କାଣା କଲେ? ଜିଓର ପ୍ରାଇସ୍ ହାଇକ୍ କରିଦେଲେ। ତ ଭାଇ, ଜିଓ ସିମ୍ରେ ଆମେ ଯେନ୍ ରିଚାର୍ଜ କରୁଥିଲା, ଯେନ୍ ଆମେ ମନ୍ଥଲି ରିଚାର୍ଜ କରୁଥିଲା କି ଯେନ୍ 6 ମାସିଆ ରିଚାର୍ଜ କରୁଥିଲା କି ଯେନ୍ ବର୍ଷିକିଆ ରିଚାର୍ଜ କରୁଥିଲା, ସେଟା ଏଖେନ୍ 25% ତକ୍ ବଢ଼ି ଯାଇଛେ। ମାନେ ଯେନ୍ତା କି 209 ବାଲା ହେଇଛେ 249, 239 ବାଲା ହେଇଛେ 299, 349 ବାଲା ହେଇଛେ 399। ଆଉ ଯେନ୍ ବର୍ଷିକା ଥିଲା ଯେନ୍ 2999ର, ସେଟା ଏখানে ହେଇଛେ 3599 ଟଙ୍କା। ତ ଭାଇ, ଏନ୍ତା ହିସାବେ ରେଟ୍ ବଢ଼େଇ ଦେଇଛେ ଜିଓ। ତ ଭାଇ, ବିହା ହେବ ତୁମେ, ତାରପରେ ତୁମେ ଖର୍ଚ୍ଚା କରବ ବିହାଥି, ଆଉ ଲୋକମାନଙ୍କୁ ଯେନ୍ 46 କରୋଡ଼ ଉପଭୋକ୍ତା ଯେନ୍ ମୋବାଇଲ ୟୁଜ୍ କରୁଛନ୍, ଜିଓ ସିମ୍ ୟୁଜ୍ କରୁଛନ୍ କି ଯେନ୍ ଜିଓ ସିମ୍ ୟୁଜ୍ କରୁଛନ୍ 46 କରୋଡ଼ ଭାରତର, ତ ସେମାନଙ୍କୁ ଅନ୍ ଏନ୍ ଏଭାରେଜ୍, ଯଦି ଆମେ ଅନ୍ ଏଭାରେଜ୍ ଧର୍ମା, ପ୍ରାଇସ୍ ତ ସବୁଥିରେ 25% ତକ୍ ବଢ଼ିଛେ ସବୁ ପ୍ଲାନ୍ର। ତ ଧର ଯେନ୍ 3000 ଥିଲା ଆନୁଆଲ୍ ବାଲା, ବର୍ଷକ ଯେନ୍ 3000 ଥିଲା, ସେଟା ହେଇଗଲା ଏଖନକା 3600। ତ 600 ଟଙ୍କା ବଢ଼ିଗଲା। ତ ଆମେ 600 ବି ପ୍ଲସ୍ ନି କରବାର୍, ଅନ୍ ଏନ୍ ଏଭାରେଜ୍ 50 ଟଙ୍କା, କେମିତି 50 ବଢ଼ିଛେ, କେମିତି 60 ବଢ଼ିଛେ, କେମିତି ଏନ୍ତା ଏନ୍ତା ବଢ଼ିଛେ, 80 ବଢ଼ିଛେ, କେମିତି 70 ବଢ଼ିଛେ। ତ ଗୋଟେ ଏଭାରେଜ୍ ଧର୍ମା, ତ ସେଟା ହେବା 140 ଟଙ୍କା। 140 ଟଙ୍କା ହିସାବରେ ଯଦି ଆମେ 46 କରୋଡ଼ ଯଦି କର୍ମା, ଗୁଣନ ଯଦି କରିଦେମା ଭାଇ, କାଲକୁଲେଟର ଲାଗ୍ବା ଏତିକି ଗୁଣନ କରବାର୍ ଲାଗି। ତୁମେ ଗୋଟେ କାଲକୁଲେଟରଟା ଆଣି ପକ, ମୋବାଇଲ ଗୋଟେ କାଲକୁଲେଟର ବହରେ ପକ, ଆଉ 46 ଇଣ୍ଟୁ 140, 46 କରୋଡ଼ ଇଣ୍ଟୁ 140 ଟଙ୍କା କରିଦିଅ, କେତେ ଟଙ୍କା ବାହାରବା ସେ ହିସାବରେ ତୁମେ ମାନେ ଗୋଟେ ହିସାବ ଲଗେଇ ପକ ଯେ ଅନନ୍ତ ଅମ୍ବାନୀ, ମୁକେଶ ଅମ୍ବାନୀ କେତେ ଟଙ୍କା ପାଇଲେ, କେତେ ଟଙ୍କା ପ୍ରଫିଟ୍ ହେଲା ଜିଓନୁ। ହିସାବ କରଲ? ଚଲୋ କରି ପକ ହିସାବ। 140 ଇଣ୍ଟୁ 46 କରୋଡ଼, ଟୋଟାଲ ହଉଛେ 6440 କରୋଡ଼ ଟଙ୍କା ନେଟ୍ ପ୍ରଫିଟ୍। ଇଟା ହେଲା ବିଜନେସ୍। ତ ଭାଇ, ଜିଓର ରିଚାର୍ଜ ରେଟ୍ ବଢ଼ାବାର ଦେଖିକରି ଆମର ଏୟାରଟେଲ୍ ବି ରିଚାର୍ଜ ରେଟ୍ ବଢ଼େଇ ଦେଲା। ହଁ, ସେ ବି 25% ତକ୍ ବଢ଼େଇ ଦେଲା ରିଚାର୍ଜ ରେଟ୍। ସେଇ ଯେନ୍ ବର୍ଷକ ଯେନ୍ 3000 ଟଙ୍କା ଲାଗୁଥିଲା, ସେଟାକେ ଏୟାରଟେଲ୍ ବି 3600 କରିଦେଲା ବର୍ଷାନି, ମାନେ 600 ଟଙ୍କା ଡାଇରେକ୍ଟ ବଢ଼େଇ ଦେଲା। ସେମାନେ ଭାଇ ହୁସିଆର ଯେନ୍ ମାନେ ଜୁଲାଇ 2 ତାରିଖ ଦିନୁ ବର୍ଷିକା ରିଚାର୍ଜ କରିଦେଲ। ବାକି ଯେନ୍ ମାନେ ଜୁଲାଇ 3 ତାରିଖ ଟାକିଦେଲେ ଆଉ ପଛେ କର୍ମୁ ନ କହିଲେ, ସେମାନେ ତ ଭାଇ ଲସ୍ ଥି ପଡ଼ିଗଲେ। ତ ଭାଇ, ଦିନ ଥିଲା 2016 ମସିହା। ଜିଓ କାଣା ମୋରୋ ବୋଲଛେ, ଏଖନକା ମୋରୋ ବୋଲଛେ, ଜିଓ କାଣା ମୋରୋ କହୁଛେ। ଜିଓର ନାଁ ଚେଞ୍ଜ କରିକି ମୋରୋ କରିଦିଅ। ଜିଓ ଯେନ୍ ପ୍ରକାର ପ୍ରାଇସ୍ ବଢ଼ାଲା, 2016 ମସିହାତେ ଫ୍ରିରେ ସିମ୍ ବଣ୍ଟନ କରଲା, ଫ୍ରିରେ ନେଟ୍ ଦେଲା, ଫ୍ରିରେ ଡାଟା ବାଲାନ୍ସ ଦେଲା। ତାରପରେ ଧୀରେ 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 49 ଟଙ୍କା କରଲା, 49 କରଲା, ସେନୁ 99 କରଲା, ସେନୁ ଏନ୍ତା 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 କରି କରି ଏଖନକା ଡାଇରେକ୍ଟ 299, 499, 599, ମାନେ ଏଖନ ଇଟା ରେଟ୍ ଜୁଲାଇ 3 ତାରିଖ ଦିନୁ 25% ରେଟ୍ ବଢ଼େଇ ଦେଲା। ତ ଇଟା ହେଲା ଜିଓ। ତ ଭାଇ, କାଣା କର୍ମା, ଲୋକମାନଙ୍କର ପାଖେ ଅପସନ୍ ବି ନିନ, କାଁଜେ କି 2016 ନୁ ଯେନ୍ ଯେତେଟା ବି ସିମ୍ ଥିଲେ, ଏୟାରସେଲ୍ ହଉ କି ହଚ୍ ହଉ କି ରିଲାଏନ୍ସର CDMO ହଉ, GSM sim ହଉ, ଡୋକୋମୋ ହଉ, ତାରପରେ ଆମର ଭୋଡାଫୋନ୍ ହଉ, ଆଇଡ଼ିଆ ହଉ, ହଚ୍, ଏଗୁଡ଼ା ସବୁ ବହୁତ ସାରା ଥିଲେ ସିମ୍। ତ ସେମାନକୁ ଯେତେବେଲେ ଫ୍ରି ସ୍କିମ୍ ପଲେଇ ଆଇଲା ଏୟାରଟେଲ୍, ସରି, ଜିଓର, ତ ସେ ସିମ୍ ଗୁଡ଼ା ସବୁ ପ୍ରାୟ ପ୍ରାୟ କମ୍ପାନୀ ବନ୍ଦ ହେଇଗଲା। ଏୟାରଟେଲ୍ ଗୋଟେ କମ୍ପିଟିଟର ରହେଲା ତାର ଏୟାରଟେଲ୍। ତ ଏଖନକା ମୋନୋପୋଲି କରୁଛନ୍ ଏୟାରଟେଲ୍ ଆଉ ଜିଓ। ଭିଆଇ ଅଛେ, ଭୋଡାଫୋନ୍, ଆଇଡ଼ିଆ ଯେନ୍ ମିଶିଗଲେ, ତ ସେଟା ତ ପ୍ରାୟ ପ୍ରାୟ ବହୁତ କମ୍ ଜାଗାରେ ସେମାନେ ଲୋକମାନେ ୟୁଜ୍ କରୁଛନ୍ ଭିଆଇକେ। ତ ଏଖନକା ମୋନୋପୋଲି ଚଲୁଛେ କାହାର କାହାର? ଏୟାରଟେଲ୍ର, ଜିଓର, ବେଶୀ କରି ଜିଓର ମୋନୋପୋଲି ଚଲବା। ମୋନୋପୋଲି ବୋଲେ ଗୁଟେ ଯାହାର ରାଜତ୍ୱ, ମାନେ ଜିଓ କେନ ଧର୍ମା ଆମେ। ତ ଭାଇ, ସେଥିର୍ ଲାଗି ଦାୟୀ ହେଲେ ଇ ଦୁଇଟା। ତାରପରେ BSNLର ଯେନ୍ ଡାଉନଫଲ୍ ହେଲା, BSNLକେ ସରକାର ଅନଦେଖା କରଲା, BSNLକେ 4G ନୁ 5Gକେ ଅପଗ୍ରେଡ୍ ନି କରଲା, ଟାୱାର ସଂଖ୍ୟା କମେଇଦେଲା, ଯାର ଦ୍ୱାରା ଲୋକ୍ BSNL ସିମ୍କେ ଏନ୍ତା ଫିକିଦେଲେ। ଯେନ୍ତା ବର୍ତ୍ତିଆନୁ ଆସଲା ପରେ ବରପିଲା ଧୁକନାକେ ଯେନ୍ତା ଫିକିଦେସି, ଏନ୍ତା ଏନ୍ତା ଫିକିଦେଲେ BSNL ସିମ୍କେ। ତ ଭାଇ, ଏଖନ ଟାଇମ୍ ଆସିଛେ ଗଭର୍ନମେଣ୍ଟକେ କି BSNL ସିମ୍କେ ଅପଗ୍ରେଡ୍ କରୁ, ସେ 4G ନୁ 5Gକେ ଅପଗ୍ରେଡ୍ କରୁ। ତାର ରେଟ୍ ଏଖନ ଠିକ୍ ଅଛେ, ବାକି ରେଟ୍ ଠିକ୍ ଥିଲେ କାଁ କରବ, ରେଟ୍ କମ୍ ଥିଲେ କାଁ କରବ? ଜିଓ ଏୟାରଟେଲ୍ ନୁ ବି ରେଟ୍ କମ୍ ଅଛେ, କିନ୍ତୁ ରେଟ୍ ଠିକ୍ ଥିଲେ କାଁ କରବ, ତାର ନେଟୱାର୍କ ଠିକ୍ ନି ଆବାର୍, ଡାଟା ଠିକ୍ ନି ଆବାର୍, ନେଟ୍ ସ୍ପିଡ୍ ଠିକ୍ ନି ଚଲବାର୍, ଯେଥିଲାଗି ଲୋକ୍ ଏଟାକେ ରଖବାର୍ ଲାଗି ବି ନି ଚାହବାର୍। ତ ଏଖନ ଗଭର୍ନମେଣ୍ଟ ସେଟାକେ ଅପଡେଟେଡ୍ କରୁ, 4G ନୁ 5Gକେ କରୁ, ଟାୱାର ସଂଖ୍ୟା ବଢ଼ାଉ, ଯାହାଦ୍ୱାରା ଲୋକମାନେ ଫେର୍ ଥରେ BSNLରେ କନଭର୍ଟ ହେବେ। ଆଉ ଗୋଟେ ରୁଲ୍ କରିଦଉ ଗଭର୍ନମେଣ୍ଟ, ଯେଟା BSNL ସରକାରୀ ସିମ୍ ହେ, ଯେନ୍ଟା କରିଦଉ କି ସରକାରୀ ଚାକିରି, ଆଗ ତ ସରକାରୀ ଚାକିରି BSNL sim ଧରୁ ହେଇଥିଲେ, ଯେତେ ବି ସରକାରୀ ଚାକିରି ଆଉ ଯେନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବାଲେ ଅଛନ୍, ସେମାନଙ୍କୁ ଗୋଟେ କମ୍ପଲସରି କରିଦଉ ଯେ ସେମାନେ ଏକା BSNL sim ହିଁ ରଖବେ ବୋଲିକରି। ନାଇଁ ତ ଏନ୍ତା ରେଟ୍ ବଢ଼ାତେଲ୍ ଯିବେ ଜିଓ, ଏୟାରଟେଲ୍, ଇ ଯେନ୍ ଦୁଇଟା ତିନିଟା କମ୍ପାନୀ ଅଛନ୍, ଆଉ ଲୋକମାନଙ୍କୁ ଶୋଷଣ କରତେଲ୍ ଯିବେ, ଲୋକମାନେ ଲୁଟ୍ ଲୁଟ୍ ହେଇତେଲ ଯିବେ। ତ ବି ଏତ୍କି ବଢ଼ାବାର କାଁ ଦରକାର ଥିଲା? ରେଟ୍ ବଢ଼ାବାର କାଁଟା ଦରକାର ଥିଲା? ଯଦି ରେଟ୍ ବଢ଼ାବାର କିଛି କାରଣ ଅଛେ ତ ସେଟା କମେଣ୍ଟ ସେକ୍ସନରେ ଲେଖ। ମୁଇଁ ତ ରେଟ୍ ବଢ଼ାବାର କିଛି କାରଣ ଜାନି ବି ନି ପାରଲି। ଠିକ୍ ଅଛେ, ତ ଏତ୍କି ଭିଡ଼ିଓକେ ରଖୁଛେଁ। ଧନ୍ୟବାଦ, ନମସ୍କାର, ଜୁହାର।